Welcome back to my channel Smriti Rekha ଅଫିସକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଅଛନ୍ତି ଆଉ ମୁଁ ବି ବହୁତ ଭଲ ଅଛି। ତ ଆଜିର ନ୍ୟୁ ଭିଡ଼ିଓକୁ welcome. ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା।
ଆକ୍ଚୁଆଲି ଏଠି ମୋ ସାଙ୍ଗର ଗୋଟେ ମ୍ୟାରେଜ୍ ଅଛି, ତ ମୁଁ ସେଥିପାଇଁ କି ଗାଁକୁ ଯାଉଛି, ଯେହେତୁ ସେ ମୋର ସ୍କୁଲ ବେଳର ଫ୍ରେଣ୍ଡ। ତା ସହିତ ମୋର ପୁଅର ବର୍ଥଡ଼େର କାର୍ଡ଼ ବି ଦେବାର ଅଛି, ତେଣୁ ଆମେ ସେଥିପାଇଁ କି ଯାଉଛୁ ଘରକୁ। ତ ଘର ପାଖାପାଖି ହେଲା ବେଳକୁ ଗୋଟେ ମିଠା ଦୋକାନ ପଡ଼ିଲା। ମୋ ବାପାଙ୍କୁ ପଠେଇଲି କି ମିଠା ନେଇ ଆସ, ଏତେ ଦିନ ପରେ ଯେହେତୁ ଘରକୁ ଯାଉଛି। ତ ବାପା ଏଠୁ ମିଠା ନେଇ ଆସିଲେ। ତ ମୋର ଗୋଟେ ସାଙ୍ଗ ଆସିଥିଲା, ତ ଆମେ ମିଶିକି ସବୁ ବାହାରିଲୁ ମ୍ୟାରେଜ୍, ଯେଉଁ ସାଙ୍ଗର ମାନେ ବାହାଘର ଥିଲା। ତ ଫାଇନାଲି ଆମେ ପହଞ୍ଚିଗଲୁ ତା ବାହାଘର। ଇଏ ହେଲା ସେଇ ଫାଇନାଲ୍ ଝିଅ ଯାହାର ମ୍ୟାରେଜ୍ ହେଉଛି। ତ ଭୋଜି ଖାଇକି ପଳେଇ ଆସିଥିଲୁ। ଆସିଲା ବେଳେ ବର୍ଷା ଟିକେ ଝିପ୍ ଝିପ୍ ହେଉଥିଲା, ତା ଭିତରେ ବି ଆମେ ଆସି ଘରେ ପହଞ୍ଚି ଯାଇଥିଲୁ। ତ ଟାଇମ୍ ଆସିକି ଏଇଠି ହେଇଯାଇଛି ସକାଳ 5ଟା 15। ଆଜି ବହୁତ ଜଲ୍ଦି ମୋର ନିଦ ଭାଙ୍ଗି ଯାଇଛି। କ'ଣ ପାଇଁ ଭାଙ୍ଗିଗଲା କହିପାରିବିନି, ବଟ୍ ନିଦ ମାଡ଼ିଲାନି, ଭାଙ୍ଗିଗଲା। ଆଉ ଦୀପକ ତ 4ଟା ରାତିରେ ଉଠିକି ବସିଥାନ୍ତି। ତ ଯେତେବେଳେ ସକାଳ ଟିକେ ପାଇ ଆସିଲା, ତ ଆମେ ବାପ ପୁଅ, ସରି, ମାନେ ବାପା, ମା, ପୁଅ ତିନି ଜଣ ଯାକ ଆମେ ପଳେଇ ଆସିଲୁ ଟିକେ ପଦାକୁ, ମାନେ ରାସ୍ତାକୁ ବୁଲିବା ପାଇଁ। ଗାଁରେ ବି କେହି ଲୋକ ବି ଉଠି ନଥାନ୍ତି କି ଆମ ଫ୍ୟାମିଲି ବି କେହି ଉଠି ନଥାନ୍ତି। ଆମେ କିନ୍ତୁ ତିନି ଜଣ ଯାକ ଏଇଠି ଥଣ୍ଡା ପବନ ଖାଇବା ପାଇଁ ପଳେଇ ଆସିଲୁ। ଆଉ ଦେଖୁଥିବେ କେତେ ସୁନ୍ଦର ପାଗ ଦେଇଛି ଆଉ ବିଲ ଗୁଡ଼ାକ କେତେ ସୁନ୍ଦର ଦେଖାଯାଉଛି, ପୁରା ଗ୍ରୀନ୍। ତ ଏଇଠି ମୁଁ ପଳେଇ ଆସିଥିଲି ଧୃତି ପାଖକୁ। ଧୃତିର ସ୍ମାଇଲ୍ ଦେଖୁଥାନ୍ତୁ, କେତେ ସୁନ୍ଦର ସ୍ମାଇଲ୍ ତାର ସକାଳୁ ସକାଳୁ।
ତ ଦେଖୁଥିବେ ଗାଁର ସକାଳର ଦୃଶ୍ୟ। ପୁଣି କାଲି ବର୍ଷା ହେଇଛି, ସେଥିପାଇଁ କି ଚାରିଆଡ଼େ
ତ ଏବେ ଆଉ ଗୋଟେ ଭିଡ଼ିଓ ମୁଁ ଆଡ଼୍ କରିଛି, ତ ଆପଣ ତାର ସାଉଣ୍ଡଟା ଶୁଣିବେ, ସକାଳର ସାଉଣ୍ଡଟା କେତେ ବଢ଼ିଆ। ଫ୍ରଣ୍ଟରେ ଯେଉଁ ଦେଖୁଛନ୍ତି ଘରଟା, ସେଇଟା ହେଉଛି ଆମ ଘର। ଆଉ ଆମେ ରାସ୍ତାକୁ ଆସିଛୁ, ଏଇଠି ବୁଲୁଛୁ। ମାନେ ବର୍ଷା ରାତି କାଲି ବହୁତ ଜୋରସେ ହେଇଥିଲା, ତ ଥଣ୍ଡା ଥଣ୍ଡା ଟିକେ ପାଗ ଦେଇଥିଲା, ତ ସେଥିପାଇଁ ଆମେ ଆସି ରାସ୍ତାରେ ବୁଲୁଛୁ। ମର୍ଣ୍ଣିଂର ଦୃଶ୍ୟ କିଛି ଏମିତି କିଛି ଥିଲା। ମୋତେ ତ ବହୁତ ବଢ଼ିଆ ଲାଗୁଥିଲା। ତ ଏମିତି କିଛି ସମୟ ପରେ ମୁଁ ଯାଇକି ଟିକେ ଜେଜେମାଙ୍କ ପାଖରେ ମଜାମସ୍ତି କରିଥିଲି ଆଉ ତା ସାଙ୍ଗେ କିଛି ଭିଡ଼ିଓ କରିଦେଇଥିଲି।
கண்ணமே என் கண்ணால வந்து செவந்து புண்ணாக ஏதோ நானும் உளர.